ରାଉରକେଲାରେ ଫୁଟିଲା ଗୁଳି। ବିଶ୍ରା ଥାନା ଆଇଟିଆଇ ନିକଟରେ ଯୁବକଙ୍କୁ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଗୁଳିମାଡ଼। ଆହତ ଯୁବକ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ଗୋଷ୍ଠୀ ସଂଘର୍ଷରୁ ଗୁଳିମାଡ଼ ହୋଇଥିବା ସୂଚନା।
ଭୁବନେଶ୍ୱର ଜୟପୁର ମଧ୍ୟରେ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6ରୁ ଆରମ୍ଭ ହେବ ଇଣ୍ଡିଆ ୱାନ୍ ଏ ର ଦ୍ୱିତୀୟ ବିମାନ ସେବା। ସପ୍ତାହକୁ 2 ଦିନ ସୋମବାର ଓ ଶୁକ୍ରବାର ଉଡ଼ିବ ବିମାନ। ଗତବର୍ଷ ଅକ୍ଟୋବରରେ ଉଡ଼ିଥିଲା କମ୍ପାନୀର ପ୍ରଥମ ବିମାନ।
ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କର ମାଡ଼ ଅଭିଯୋଗ। ଆସ୍କା ମକୁନ୍ଦପୁର ଉଚ୍ଚ ପ୍ରାଥମିକ ସ୍କୁଲ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ବଦଳି ଦାବିରେ ତାତିଲେ ଅଭିଭାବକ। କାଲି ମାଡ଼ ମରାଯାଇଥିବାରୁ ଆଜି ପ୍ରତିବାଦ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ଥିର ହେବ ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ରୂପରେଖ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଉଠିବ ବାଉଳି ମଠ ପ୍ରସଙ୍ଗ।
ଶକ୍ତିଶାଳୀ ଭୂକମ୍ପରେ ଥରିଲା ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା 6.4। ଦେଶର ଉତ୍ତର ପଶ୍ଚିମ ଭାଗରେ ପ୍ରକୃତିର ତାଣ୍ଡବରେ 130ରୁ ଅଧିକ ଲୋକଙ୍କର ମୃତ୍ୟୁ। ଧ୍ୱଂସସ୍ତୂପ ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା। ଉତ୍ତର ଭାରତକୁ ମଧ୍ୟ ଝଟକା।
ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶା ନେତାଙ୍କ ପ୍ରଚାର। ପଡ଼ୋଶୀ ରାଜ୍ୟରେ ଘର ଘର ବୁଲି ଭୋଟ ମାଗୁଛନ୍ତି ଓଡ଼ିଶାର ନେତା। ନିଜ ନିଜ ଦଳର ପ୍ରାର୍ଥୀଙ୍କ ଲାଗି କରୁଛନ୍ତି କ୍ୟାମ୍ପେନିଂ ଓ ରୋଡ୍ ଶୋ। 7ରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ।
ଆଜି ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍। ସେମିଫାଇନାଲ ପାଇଁ ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ଏପଟେ ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା।